ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିବାର ଉଦ୍ଦେଶ୍ୟ ଏହା କି ବହୁତ ଲୋକ ଆମର ଭୋକ ଉପାସରେ ରହୁଛନ୍ତି ଖାଦ୍ୟ ଅଭାବରୁ ଏବଂ ବହୁତ ଜାଗାରେ ଖାଦ୍ୟ ବଳକା ରହି ନଷ୍ଟ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେହି ବଳକା ଖାଦ୍ୟକୁ ଭୋକିଲା ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି ପୁରୀ ସହରରେ ଯେ କୌଣସି ଜାଗାରେ ଖାଦ୍ୟ ବଳିଯାଉଛି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। ପୁରୀକି ଛାଡ଼ିକି ଅନ୍ୟ କେଉଁ ଜାଗାରେ ଯଦି ଖାଦ୍ୟ ଇଏ ହେଉଛି, ତାହେଲେ ସେଠାରେ ପାଖରେ ଥିବା ଲୋକଙ୍କୁ ଯୋଗାଯୋଗ କରିକି ବଳକା ଖାଦ୍ୟକୁ ନଷ୍ଟ ନ କରି ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। Hello friends, Jay Jagannath. Welcome to my channel Royal Rajesh Official Blog. ପୁଣି ଏକ ନୂଆ ଏପିସୋଡ଼ ନେଇ ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ ରାତି 12:30 ହେଲାଣି। ଆମର ଗୋଟେ ସଂସ୍ଥା ଅଛି ଜନଜାଗରଣ ମଞ୍ଚ ବୋଲି, ତ ସେଇଠାରୁ ଆମେ ଖାଦ୍ୟ ବାଣ୍ଟିବାକୁ ଯାଉ ଗରିବ ଲୋକମାନଙ୍କୁ। ଯେଉଁମାନଙ୍କର ଖାଦ୍ୟ ବଳକା ବଳିଯାଏ, ସେମାନେ ଆମକୁ ଫୋନ୍ କରି ଡାକନ୍ତି ଆମ ସଂସ୍ଥାକୁ। ଆମେ ରାତିରେ ଖାଦ୍ୟ ବାଣ୍ଟିବାକୁ ଯାଉ। ଶୀତ ପ୍ରବଳ। ବର୍ତ୍ତମାନ ରୁମ୍ରୁ ବାହାରୁଛୁ, ଯାଉଛୁ ଖାଦ୍ୟ ବାଣ୍ଟିବାକୁ। ଦେଖିବେ ପୁଣି ସେଠି। ବର୍ତ୍ତମାନ ମୋ ରୁମ୍ରୁ ବାହାରିଲି, ଯାଉଛୁ ଚାଲି ଚାଲିକି। ବର୍ତ୍ତମାନ ଗଲେ ଷ୍ଟେସନକୁ ଯିବୁ। ଲୋକ ଆସିକି ପହଞ୍ଚିଗଲେଣି। ଆମ ଖାଦ୍ୟ ଗାଡ଼ି ଆସିକି ପହଞ୍ଚିଗଲା ଉପରେ ହେଇଯିବଣି। ତ ବେସମେଣ୍ଟ ପାର୍କିଂ ହେଇଗଲାଣି। ଗାଡ଼ି ବାହାର କରିବି, ଯିବୁ ଏଠୁ। ଶୀତ ଲାଗୁଛି ପ୍ରବଳ, ଥଣ୍ଡା ପ୍ରବଳ। ବର୍ତ୍ତମାନ ବାହାରିଲୁ, ଦାଣ୍ଡକୁ ଆସିଗଲୁ, ଯାଉଛୁ ବର୍ତ୍ତମାନ ଷ୍ଟେସନ ଅଭିମୁଖେ। ବର୍ତ୍ତମାନ ଆମ ଖାଦ୍ୟ ଗାଡ଼ି ଆସିକି ପହଞ୍ଚିଗଲାଣି। ଅଟୋରେ ଅଭଡ଼ା ହେଇକି ଆସିଛି, ଅଭଡ଼ା ଲୋଡ଼ ହେଇକି। ଷ୍ଟେସନ କାମ ହେଉଛି, ସେଥିପାଇଁ ସବୁଆଡ଼େ ଏମିତି ଇଏ ହେଇଛି। ଗାଡ଼ି ଆସିକି ପହଞ୍ଚିଗଲା, ଅଭଡ଼ା ଖାଲି ହେବ। ବର୍ତ୍ତମାନ ଇଏ ହେଲେ ଲୋକମାନଙ୍କୁ ଦିଆହେବ ଖାଇବା ପାଇଁ। ଯେଉଁମାନେ ବି ଆସୁଛନ୍ତି, ଷ୍ଟେସନରେ ଆସୁଛନ୍ତି, ରାତିରେ ହଇରାଣ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ଇଏ। ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଗଲା, ଅଭଡ଼ା ଲୋଡ଼ ହେଇଛି। ପୁଣି ଆଉ ଗୋଟେ ସେଇଟା ଅଭଡ଼ା ଆସିବ। ବର୍ତ୍ତମାନ ଲୋକ ଖାଇଲେଣି। ଖାଦ୍ୟ ଇଏ ହେଇକି ଲୋକଙ୍କୁ ଖାଇବାକୁ ଦିଆହେଉଛି। ଆମେ 2 ଜଣ ପିଲା ଅଛୁ, ସେଥିପାଇଁ ମୁଁ ନିଜେ ବାଣ୍ଟୁଥିଲି, ଆଉ ଭିଡ଼ିଓ ବନେଇବାକୁ ଇଏ ହେଇପାରିଲାନି। ଖାଉଛନ୍ତି ବର୍ତ୍ତମାନ। ମଜା ଖାଇବଟି ଦେଖନ୍ତୁ, ବଣ୍ଟା ହେଉଛି। ଆମ ମଞ୍ଚର ମେନ୍ ଲୋକ ବିକାଶ ଭାଇ। ଡାକ, ଏଇଠୁ ଡାକ ପକଉନ। ଇଏ ଗୋଟେ ଆମ ସଦସ୍ୟ ଭାଇ।
କିଏ?
ନା, ୟୁଟ୍ୟୁବ୍ ଭିଡ଼ିଓ ହେଉଛି ତ। ଆଉ ଜଣେ ଭାଇ ଆମର ଆସିଲେ ବଳିଆ ଭାଇ ବୋଲି, ଆସ୍ତେ ଆସ୍ତେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଭଡ଼ା ଗାଡ଼ି ଆସିକି ପହଞ୍ଚିଗଲା। ଲୋକ ଆଜି ତ ବହୁତ କମ୍ ଅଛନ୍ତି। ଗୋଟେ ଗାଡ଼ି ଖାଲି ହେଇନି ତକ ଚାଲିଛି। ପୁଣି ଆଉ ଗୋଟେ ଆସିକି ଭଡ଼ା ଗାଡ଼ି ପହଞ୍ଚିଗଲାଣି। ଆସିକି ଖାଉଛନ୍ତି, ଚାଲିଛି। ବର୍ତ୍ତମାନ ଲୋକ ଆସିକି ଖାଉଛନ୍ତି। ଯେଉଁମାନେ ବି ଖାଲି ଗରିବ ଲୋକମାନେ ନୁହଁ, ଯେଉଁମାନେ ବି ଆସୁଛନ୍ତି ଆମର ଦୂର ବାଟରୁ ଆସୁଛନ୍ତି, ଲେଟ୍ରେ ପହଞ୍ଚୁଛନ୍ତି, ତାଙ୍କୁ ଖାଇବାକୁ ମିଳୁନି, ତ ସେମାନେ ବି ଆସିକି ଖାଉଛନ୍ତି। ବର୍ତ୍ତମାନ ଖାଦ୍ୟ ବଣ୍ଟା ସରିଗଲାଣି। ମେମ୍ବର ମାନେ ପଳେଇଲେଣି। ଆମେ ଆସିଥିଲୁ 9-10 ଜଣ ଖଣ୍ଡେ, 5 ଜଣ ଅଛୁ। ଆଉ ଟାଇମ୍ ବୋଧେ ବର୍ତ୍ତମାନ 2ଟା ପରେ।
2:30 ହେଲାଣି।
2:30 ହେଲାଣି। ଆଉ ଲୋକମାନେ ବି ଆମକୁ ବାଣ୍ଟିଲେ ବି ଭଲ ଲାଗେ। ଆଉ ମାନେ ଯେଉଁଦିନ ଖାଦ୍ୟ ପଡ଼ିଥିବ, ଆମକୁ ବି ମାନେ କ'ଣ ଭଲ ଲାଗେନି, ମାନେ ଶୋଇବାକୁ ତ ସବୁବେଳେ ଶୋଇଲା ବେଳକୁ 1:30, 2ଟା ରାତି ହେଇଯାଏ। ଆଉ ଭାଇମାନେ ଅଛନ୍ତି ଆମର ସବୁ, ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ।
ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଦ୍ୟ ୱେଷ୍ଟ କର ନାହିଁ, ଆମକୁ
ଆଉ ଯୋଉଠି ବି ଖାଦ୍ୟ ବଳୁଛି, ଆମ ସହିତ, ଏଇ ଭାଇଙ୍କ ସହିତ ବି ଯୋଗାଯୋଗ ରଖନ୍ତୁ। ଯୋଉଠି ବି ବ୍ରତଘର, ବାହାଘର, ଜନ୍ମଦିନ ହେଉଛି, ଆପଣମାନେ ଏତିକି ଅନୁରୋଧ କରୁଛୁ, ଖାଇବା ଯେମିତି ହେଲାଣି ଫୋନ୍ କରି ଟିକେ ପହଞ୍ଚେଇ ଦିଅନ୍ତୁ। ଚାରି ପାଞ୍ଚଟା ଲୋକ ବି ଏଠି ଭୋକିଲାରେ ବସନ୍ତି। ତାଙ୍କ ପେଟରେ ଆମେ ଅନ୍ନ କିଛିଟା ଦେଇଦେଲେ ଆମେ ବି ବହୁତ ଉପକୃତ ହେବା, ଆପଣ ବି ହେବେ। ମୁଁ ଆଉ କ'ଣ କହିବି?
ଭାଇ ତ ଆମର ଜଗନ୍ନାଥ ମନ୍ଦିର ଲୋକ। ଆଉ ଜୟ ଜଗନ୍ନାଥ। ଆଉ ଇଏ କରିବେ।
ଆଉ ଏଇ ଭାଇକୁ ଚିହ୍ନିଥାନ୍ତୁ, ଇଏ ଆମକୁ ବହୁତ ହେଲ୍ପ କରିଛନ୍ତି।
ଆଉ ଏମିତି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲା, ଆମେ କରିବୁ।
ଗେଟ୍ ପଡ଼ିଯାଇଛି, ସିକ୍ୟୁରିଟି ଦେଖିବାକୁ ପଡ଼ିବ। ସିକ୍ୟୁରିଟି ଆସିଲେ ଗେଟ୍ ଖୋଲା ହେବ। ଆମ ଇଏର ଏଇଟା ଏଣ୍ଟ୍ରାନ୍ସ ଆପାର୍ଟମେଣ୍ଟର। ଗଲୁ, ଲିଫ୍ଟକି ଯାଉଛୁ। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଏବେ ଶୋଇବାକୁ ଯାଉଛି। ସକାଳୁ ପୁଣି ଡ୍ୟୁଟି ଅଛି। ଆଉ ଯଦି ମୋ ଚ୍ୟାନେଲଟା ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି କ'ଣ କିଛି ତ୍ରୁଟି ରହିଯାଉଥିବ ଭିଡ଼ିଓ ବନେଇବାରେ, ସେଇଟାକୁ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଏବେ ଆସିଛି ୟୁଟ୍ୟୁବ୍ ଲାଇନ୍କୁ, ଏଇଟା ମୋ ସେକେଣ୍ଡ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ତ ଜାଣିନି କେମିତି ୟୁଟ୍ୟୁବ୍ ଭିଡ଼ିଓ କରାଯାଏ, ତ ଏମିତି ଦେଖି ଦେଖି ଯାହା ଶିଖୁଛି ସେଇଟା ଇଏ କରିଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇକି।